बोलो बोलो, मो तुम्हारा शूटिंग कोई नहीं करेगा, मैं ही करूंगा बाबा, मेरे पास टाइम नहीं।
ଡିଜେ ଭାଇ, ତମର କେତେ ଫୋନ ଆସୁଛି?
हेलो हेलो, କିଏ? Sunny Leone speaking, speaking, speaking. तुम्हारा शूटिंग मैं प्यारिस में करी। या।
ଡିଜେ ଭାଇ,
ନା, ଫୋନ ରିସିଭ କରିହବନି। ଫୋନ କରି କରି ମୋ ମୂର୍ଦ୍ଧନା ପଠେଇ ଦେଲେଣି।
ତମର ସିନା ଫାଟିଗଲାଣି, ମୋର ପୁରା କମ୍ପିଗଲାଣି।
ବୁଆଗୋ, କରୋନା ଭାଇରସ କାଇରେ ବେ, ଆଉ କମ୍ପାନା। ତୁ କେତେବେଳେ ଆସିଲୁ?
କେତେବେଳେ ଆସିଲିଣି ଜାଣିପାରୁନ? ଘଣ୍ଟାଏ ହେଲାଣି ଆସି ଏଠି ଘାଣ୍ଟି ହଉଛି। କହିଲେ କଣ ନା କେତେବେଳେ ଆସିଲୁଣି?
ବେ, ତୁ ଘଣ୍ଟେ ହେଲା ଆସିଲୁ?
ହଁ।
ବେ, ମୁଁ କଣ କରୁଥିଲି ବେ?
କଣ କରିଥିଲ ନିଜେ ଜାଣିପାରୁନ? ସେ ଡାଙ୍ଗଟାକୁ କାନରେ ଦେଇ ଖାଲି ହାଲୋ ହାଲୋ ହାଲୋ। ତମ ହାଲୋ ହାଲୋ କହିଲି ସିନା, ମୁଁ ତମକୁ କିଛି କହିଛି?
ଆବେ ହଁ ବେ, ତୁ ତ ଜାଣିଛୁ ଆମେ ଫିଲ୍ମ ଲାଇନ ଲୋକ, ବ୍ୟସ୍ତ ଡିରେକ୍ଟର। ଆଉ ମୁମ୍ବାଇ ଠାରୁ ଆମେରିକା ଯାଏ ଯେତେ ସବୁ ହିରୋଇନ ଅଛନ୍ତି ବା ମୋ ଲାଇନରେ ଅଛନ୍ତି।
ସତରେ?
କରିନା, କଟ୍ରିନା, ଆଲିଆ, ମାଲିଆ, ତା ମା ଟଙ୍ଗନା ମଙ୍ଗନା ଇତ୍ୟାଦି।
ଏ ଡିଜେ ଭାଇ, ତମେ ଏତେ ହିରୋଇନକୁ ଦଉଛ, ମତେ ଟିକେ ଦଉନ।
ହଁ, କଣ
ତମେ ଏମିତି ହସୁଛ କଣ ଯେ?
ବେ? ହସୁନି ବେ, ତତେ ଟିକେ ଭଲ ଭାବରେ ଦେଖୁଛି କୋଉଥିରେ ଚାନ୍ସ ଦେବି, ଜଲିଉଡ, ବଲିଉଡ କି ହଲିଉଡ?
ଆଉ ଡିଜେ ଭାଇ, ମୋର ନା ଜଲିଉଡରେ ଯିବା ପାଇଁ ଭାରି ଇଚ୍ଛା।
ହଁ, ମୋର ନା ଜଲିଉଡରେ ଯିବାକୁ ଭାରି ଇଚ୍ଛା। ଶଳା ମୁମ୍ବାଇରୁ ଆମେରିକା ମୋ ବାନା ଉଡୁଛି, ଟିକେ ମତେ ଜଲିଉଡ ଦେଖାଉଛୁ।
ଥାଉ ଥାଉ, ତମର ତ ବଲିଉଡ ଅଲିଉଡ କଳାକାର ଅଛି, ଜଲିଉଡକୁ ଦଖଲ କରିସାରିଲେଣି।
ହୁଁ,
କହିଲେ କଣ? ହୁଁ।
ଏ ଥାଉ ଥାଉ, ମୁଁ ତ ଅଡିସନ ପରେ ନେବି। ମୁଁ ଏବେ ଚାଲିଲି ମୁମ୍ବାଇ, ତାପରେ ଦୁବାଇ, ତାପରେ ଅଷ୍ଟ୍ରେଲିଆ, ହଲାଣ୍ଡ, ମୋଲାଣ୍ଡ, ପୋଲାଣ୍ଡ, ସୁଇଜରଲ୍ୟାଣ୍ଡ ସିଆଡେ।
କୁଆଡେ? ହଁ, ସତରେ? ଏ ଡିଜେ ଭାଇ, ତମେ ଆମେରିକା କେମିତି ଯିବ?
ମୁଁ ଆମେରିକା କିନା ଆକାଶରେ ଉଡ଼ିଯିବି। ଆମେରିକାରେ ଲଞ୍ଚ, ଅଷ୍ଟ୍ରେଲିଆରେ ଡିନର, ଆଉ ହଲାଣ୍ଡରେ ବ୍ରେକଫାଷ୍ଟ।
ହଁ। ହଁ, ତମର ବାଜିଛି।
ରଖେଇ ଦେବେନି ବେ। ଏଇ ଆମେରିକା ରାଷ୍ଟ୍ରପତି ବାଇଡେନ।
ହଁ,
ହଁ, ହ୍ୟାଲୋ, ଏଣ୍ଟୁକୁଡୁ ମେଣ୍ଟୁକୁଡୁ ସେଣ୍ଟୁକୁଡା ସେଣ୍ଟୁକୁଡୁ ମେଣ୍ଟୁକୁଡୁ ଏଣ୍ଟୁକୁଡା ଅକାଣ୍ଡୁ ରେଣ୍ଡୁ ଚେଷ୍ଟା ଲେଦୁ ହୁକା ଫୁସଲା ମା ଆନ୍ତା ଆମୁ ଦାରଦାରୁ।
କଣ କହୁଛ? ତମ କଥା ମୁଁ କିଛି ବୁଝିପାରୁନି।
ନା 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 ନା,
କଣ କହୁଛ ବା?
କୁସମା ଦାରା କୁସମା ହୁ ହୁ ଦୁହାରି ଦାରଦାରୁ କୋଟିଆ କାକାରିସ୍ମେ ୟାହାନ୍ଦ୍ରି ୟାମା ଦାରୁ ଦୁ ଦୁ ବାଏ। ଏ ଦେଖିଲୁ ନା, ଆମେରିକା ରାଷ୍ଟ୍ରପତି ମତେ କେମିତି ଫୋନ କରୁଛି। ମୁଁ ଏବେ ଆମେରିକା ଚାଲିଲି
ଏ ଡିଜେ ଭାଇ, ଆମେରିକାରେ ସବୁ କଣ କଣ ଅଛି?
ବେ। ତୁ ସେ କଥା ଶୁଣିଲେ ପୁରା ବେହୋସ ହେଇଯିବୁ।
ମାନେ?
ଶଳା ମୋର ଗୋଟେ କାହିଁ ପାନ ଖାଇବାକୁ ଇଚ୍ଛା ହେଲା। ଗୋଟେ ଦୋକାନକୁ ଗଲି, ଖଣ୍ଡେ ପାନକୁ ସେତ 1753 ଟଙ୍କା।
ଲୋ ମା, ଖଣ୍ଡେ ପାନକୁ 1753?
ଖଣ୍ଡେ ପାନ ଆଣିଲି, ଆମ ୟୁନିଟ ସାରା ତାକୁ ବା ଖାଲି ଛିଣ୍ଡେଇ ଛିଣ୍ଡେଇ ଖାଇଲେ।
ସତରେ?
ତୁ ବିଶ୍ୱାସ କରିବୁନି, ସେ ମତେ ଗୋଟେ ଲବଙ୍ଗ ଦେଇଥିଲା, ମୁଁ ତାକୁ 3 ଦିନ କାନ୍ଧରେ ପକେଇ ବୁଲିଲି।
ଏ ମା, ଏତେ ବଡ ଲବଙ୍ଗ!
ସେଠି କଣ ଖାଲି ଲବଙ୍ଗ ବଡ?
ଆଉ
ସେଠି ଗଛ ବଡ, ଫୁଲ ବଡ, ଫଳ ବଡ। ଫଳ ଭିତରେ କଦଳୀଟା ଟିକେ ଅଧିକ ବଡ।
ସତରେ?
ହାତ ନ ମାରିବା ଯାଏ ଜାଣିପାରିବୁନି ତା ଚୋପା ଅଛି କି ନାହିଁ। ଆଉ ଗୋଟେ କଥା ଜାଣିଛୁ ନା?
କଣ?
ସେଠି ଲୋକ ପାଦରେ ଚାଲନ୍ତିନି ବେ।
ଆଉ
ଆମର ନବୀନ ବାବୁ ଯେମିତି ଟଙ୍କିକିଆ ଚାଉଳ ଦଉନାହାନ୍ତି, ଶଳା ତାଙ୍କ ସରକାର ଗୋଟେ ଗୋଟେ ଡେଣା ଦେଇ ଦେଇଛି।
ହଁ।
ଆଉ ଶଳା ଯୁଆଡେ ଯିବା କଥା ଉଡ଼ିକି ପଳାଉଛନ୍ତି।
ଏ ଡିଜେ ଭାଇ, ମୋ ପାଇଁ ଗୋଟେ ଡେଣା ଆଣିଲନି, ମୁଁ ଟିକେ ଉଡ଼ିଥାନ୍ତି।
ଆଁ, ତୁ ବି ଉଡ଼ିଥାନ୍ତୁ ବେ।
ହଁ, କଣ ହେଲା?
ଆଣିଥିଲି, କଣ କରିବୁ କହନି? ଏଇ ଯୋଉ ଫ୍ଲାଇଟରେ ଆସିଲା ବେଳେ ଘାଟି ପାହାଡ ଅଙ୍କା ବଙ୍କା ଧକଡ଼ ଚକଡ଼ ରାସ୍ତା, ଇଏ ଆସିଲା ବେଳେ ଫ୍ଲାଇଟରେ ଭାଙ୍ଗିଗଲା। ତୁ ଜାଣିନୁ, ସିଏ ଗଲେ ଜାଣୁଛୁ।
ହଁ, ଭାଙ୍ଗିଗଲା?
ଭାଙ୍ଗିଗଲା, କଣ କରିବୁ କହନି? ଏଥର ଗଲେ 2 ହଳ ନେଇ ଆସିବି, ତ ମୋ ପଛରେ ଲଗେଇ ଦେଇ ତୁ ଯୁଆଡେ ଯିବା କଥା ଖାଲି ଉଡ଼ିକି ପଳେଇବା।
ସତ କହୁଛ? ଆମେ କୁଆଡେ ଯିବା?
ଆମେ କୁଆଡେ ଯିବା? ଆମେ ହିମାଳୟ ପଳେଇବା।
ହିମାଳୟ ଶୀତ ହଉଛି।
ଏଇ କାଠୁଆ ଶୀତକୁ ବରଫ ଉପରେ ଏସି ଲଗେଇ ଦେଇ ଖାଲି ତ ମହମବତୀ କରିବା।
ମହାବତୀ ସେଟା ପୁଣି କଣ ବା?
ଦେଖ, ବାମ୍ବୋ ବାମ୍ବୋ ବାମ୍ବୋ।